ଆଜି ଆମେ ଛୋଲେ ବନେଇବା, ପୁରା ଅଲଗା ଷ୍ଟାଇଲରେ ବନେଇବା ଆଉ ଜଲ୍ଦି ବନିଯିବ। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବନଉଛି। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି ଛୋଲେ। ଏଇଠି ମୁଁ ଗୋଟେ କଟନ୍ କପଡ଼ାରେ ଗୋଟେ ଚାମଚ ଚା ପତି ଦେଇଦେଲି ଆଉ ତାର ଗୋଟେ ପୋଟଲି ବନେଇ ନେବା। ଏଇଟା ବିଲକୁଲ ଅପସନାଲ୍ ଅଛି। ଚା ପତି ଦେଲେ ଆମର ଛୋଲେର କଲର୍ ଟିକେ ଭଲ ଆସିଥାଏ, ତ ସେଥିଲାଗି ମୁଁ ଦେଉଛି। ତ ଆପଣମାନେ ୟାକୁ ଚାହିଁଲେ ବି ସ୍କିପ୍ କରିପାରିବେ। ୟାକୁ ଏବେ ସାଇଡ଼୍ରେ ରଖିଦେବା। ପ୍ରେସର କୁକର୍ ନେଇଗଲି। ପ୍ରେସର କୁକର୍ରେ ମୁଁ ଏଇ ଚଣାକୁ ରାତି ସାରା ବତୁରେଇକି ରଖିଥିଲି, ତାକୁ ଦେଇଦେଲି। ଆପଣମାନେ ଚଣାକୁ ନିହାତି 8ରୁ 10 ଘଣ୍ଟା ବତୁରେଇ ନେବେ। ସକାଳେ ବନେଇଲେ ତାକୁ ରାତିରେ ବତୁରେଇବେ ଆଉ ସନ୍ଧ୍ୟାରେ ବନେଇଲେ ତାକୁ ଦିନସାରା ବତୁରେଇ ନେବେ। ଆଉ ବତୁରେଇଲେ ଆମର ଚଣା ଗୁଡ଼ିକ ଭଲ ଭାବରେ ସିଝିବ। ଏବେ ଆମେ ସେଥିରେ ଟମାଟୋ, 2ଟା ଟମାଟୋ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦେଇଦେଲି, ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ବଡ଼ ପିଆଜ, ଗୋଟେ ମୁଣ୍ଡା ରସୁଣ, ଖଣ୍ଡେ ଅଦାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେଲି, ତେଜପତ୍ର, ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ଗ୍ଲାସ୍ ପାଣି ଏଇଠି ମୁଁ ଦେଇଦେଲି। ସେ ପୋଟଲିକି ଯେଉଁ ବନେଇଥିଲେ ତାକୁ ଦେଇଦେବା। ହାଫ୍ ଚାମଚ ଏଇଠି ମୁଁ ଲୁଣ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ କୁକର ଲିଡ଼୍କୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଦେଇଦେବା। ତାପରେ ତାକୁ ପୁରା ଥଣ୍ଡା କରି ନେବା। ତାପରେ ଆମେ ଦେଖିବା ଆମର ଏଇଟା ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, କୁକର୍ ଆମର ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ସବୁ ଯାହା ଦେଇଥିଲେ ସେଗୁଡ଼ା ସବୁ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ସେ ଟମାଟୋ, ରସୁଣ ଏଗୁଡ଼ା ସବୁ ବାହାର କରି ନେବା ଗୋଟେ ଗିନାକୁ ଆଉ ତାର ଗୋଟେ ପେଷ୍ଟ ବନେଇ ନେବା। ସେଇ ପେଷ୍ଟରେ ହିଁ ଆମେ ତରକାରୀ ବନେଇବା। ୟାକୁ ମୁଁ ଫିଙ୍ଗିଦେବି, ଯେହେତୁ ଆମର ସବୁତକ ଫ୍ଲେଭର୍ ସେଥିରେ ରହିଯାଇଛି, ତ ଆଉ ତାକୁ ୟୁଜ୍ କରିବାର ଆବଶ୍ୟକ ନାହିଁ। ତେଲ ପୁରା ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଜିରା ଦେଇଦେବା। ଆଉ କିଛି ଦେବାର ନାହିଁ, ଯେହେତୁ ଆମେ ସବୁତକ ମସଲା ବାଟି ନେବା। ତେଲ ଯେତେବେଳେ ଟିକେ କମ୍ ଗରମ ଥିବ, ସେଇ ସମୟରେ ଆମେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଏହା କରିବା ଦ୍ୱାରା ଆମର କଲର୍ ଭଲ ଆସିବ। ବେଶୀ ଗରମ କରିବେନି, ବେଶୀ ଗରମ କଲେ ଶୁଖିଲା ମସଲା ଜଳିଯିବ। ତ ତୁରନ୍ତ ଆମେ ସେଇ ଯେଉଁ ମସଲା ପେଷ୍ଟ ବନେଇଥିଲେ ସେଇଆକୁ ଦେଇଦେବା। ମସଲାକୁ ଆମେ କଷିବାର ଅଛି। ଆପଣମାନେ ଯଦି କେବେ ବି ଏମିତି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଫଟାଫଟ ବନିଯିବ ଆଉ ବହୁତ ସୁନ୍ଦର ଲାଗିବ। ଯେହେତୁ ଆମେ ସବୁ ଗରମ ମସଲା ଦେଇକି ତାକୁ ସିଝେଇ ନେଇଥିଲେ, ତାର ଫ୍ଲେଭରଟା ଏଥିରେ ରହିଯାଇଛି, ତ ସେଇଟା ବହୁତ ଭଲ ଲାଗିବ। ତ ଆଉ ଗରମ ମସଲା ଦେବାର କିଛି ଆବଶ୍ୟକତା ପଡ଼ିବନି। ଯେଉଁ ମସଲା ପେଷ୍ଟ ବନେଇଥିଲି, ସେଇ ଜାର୍ରେ ମୁଁ କିଛି ପାଣି ଦେଇକି ଦେଇଦେଲି। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ 3ରୁ 4 ମିନିଟ୍ ମସଲାକୁ ଭଲ ଭାବରେ କଷିବା। ତାକୁ କଭର୍ କରିଦେବା, ମଝିରେ ମଝିରେ ଗୋଳଉଥିବା। ଏମିତି କରିକି 3-4 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ତ ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ସେ ଚଣାକୁ ଦେଇଦେବା। ଯେହେତୁ ଚଣା ଆମର ସିଝି ଯାଇଛି, ଏକାଥରକେ ସେ ପାଣି ସହିତ ଦେଇଦେବା। 2 ଚାମଚ ଏଇଠି ଛୋଲେ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ସେଥିଲାଗି ଅଳ୍ପ ଲୁଣ ଦେଲି। ଭଲ ଭାବରେ ତାକୁ ଏଇଠି ମିଶାଇଦେବା। ଏବେ ଆମେ ସେଥିରେ ଫ୍ରେଶ୍ ଧନିଆ ପତ୍ର କିଛି ଦେଇଦେବା। ଭଲ ଭାବରେ ମିଶାଇଦେବା ଆଉ ତାର ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟା ସିଟି ଦେଇଦେବା। ତ ଆପଣମାନେ ଯଦି କେବେ ଏମିତି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପୁରା ଥଣ୍ଡା ହେଇଗଲା ପରେ ଆମେ ତା'ର ଲିଡ଼୍କୁ ବାହାର କରିବା ଆଉ ତାପରେ ସର୍ଭ କରିବା। ତରକାରୀ ଯେତେ ଥଣ୍ଡା ହେବ, ଆମର ତା'ର ଗ୍ରେଭିଟା ସେତେ ବହଳ ହେଇଯିବ। ତ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆର କଲର୍ କେତେ ସୁନ୍ଦର ଆସିଛି। ବହୁତ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ବାସ୍ନା ଆସୁଛି।
ତ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।